ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ନିର୍ମଳ ମନ ଆଉ ସରଳ ଆତ୍ମା ଯହିଁରେ ଖୁସି ସ୍ୱୟଂ ପରମାତ୍ମା। ପ୍ରକୃତରେ ମନ ଯଦି ନିର୍ମଳ ନା, ଭାବ ଯଦି ପବିତ୍ର, ଆଉ ଆତ୍ମା ଯଦି ଭଗବାନଙ୍କର ପ୍ରିୟ, ତାହେଲେ ଭଗବାନ ତ ନିଶ୍ଚୟ ଖୁସି ହେବେ, ନିଶ୍ଚୟ ଭଲ ପାଇବେ। ଦର୍ଶକ ବନ୍ଧୁ, ମନ ଭିତରେ ଯଦି ଆମର ଘୃଣା ଅଛି, ଅହଙ୍କାର ଅଛି, ତାହେଲେ ଯେତେ ଡାକିଲେ ବି ଠାକୁର କେବେ ଡାକ ଶୁଣିବେନି। ନିର୍ମଳ ମନ ସବୁବେଳେ ସରଳ ସ୍ୱଭାବ ବାଲାଙ୍କର ହେଇଥାଏ। ସେମାନଙ୍କ ମନରେ ହିଂସା କପଟତା ନଥାଏ। ସେମାନେ ସବୁବେଳେ ସମସ୍ତଙ୍କୁ ନିଜର ଭଳି ଭାବିଥାନ୍ତି। ପର ପାଖରୁ ଯେତେ ଆଘାତ ପାଇଲେ ବି ତାଙ୍କ ମନରେ କେବେ ରାଗ ନଥାଏ, ସେ କ୍ଷମା କରିଦିଅନ୍ତି। ଗୋଟେ ସୁନ୍ଦର କାହାଣୀ କହୁଛି ଦର୍ଶକ ବନ୍ଧୁ। ଗୋଟେ ଆଶ୍ରମରେ ଗୁରୁ ଶିଷ୍ୟ ସମସ୍ତେ ରହୁଥାନ୍ତି। ଗୋଟେ ପିଲା ସେ କାମ କରିବାକୁ ଭଲ ପାଏ ନା, କିନ୍ତୁ ସରଳ ସ୍ୱଭାବ। ତେଣୁ ତାକୁ ଜଣେ କହିଲେ, ତୁ ତ କାମ କରିବାକୁ ଭଲ ପାଉନୁ, ଆଉ ତୁ ଗୋଟେ କାମ କର, ଯା କୌଣସି ମଠ ବା ଆଶ୍ରମରେ ରହିଯା, ସେଠି ବସି ଶୋଇକିରି ଖାଇବାକୁ ପାଇବୁ। ସେ ଭାବିଲା ଭଲ କଥା, ତେଣୁ ଚାଲିଗଲା ସେ ଆଶ୍ରମକୁ। ସେଠାରେ ରହିଲା। ଟିକେ ଗୁରୁଙ୍କ ପାଖରେ ଅତି ପ୍ରିୟ ହେବା ପାଇଁ ଚେଷ୍ଟା କରୁଥାଏ। ତେଣୁ ସିଏ କ'ଣ କରେ ନା, ଆଶ୍ରମ ପାଇଁ ଫୁଲ ତୋଳିଦିଏ, ପାଣି ଭରିଦିଏ, ଏମିତି ଟିକେ ଟିକେ କାମ କରିଦିଏ, ପେଟ ପୁରା ଭୋଜନ ମିଳେ, ବହୁତ ଖୁସିରେ ଥାଏ। ଦିନେ ଜନ୍ମାଷ୍ଟମୀ ହେଇଛି, ସେଦିନ ଆଉ ରୋଷେଇ ହେଇନି। ତାକୁ ଭୋକ ଲାଗିଲା। ସେ ଗୁରୁଙ୍କୁ ପଚାରିଲା, ଗୁରୁଦେବ, ଆଜି କ'ଣ ରୋଷେଇ ହେବନି? ନା, ଆଜି ପରା ଜନ୍ମାଷ୍ଟମୀ, ଆଜି ସମସ୍ତେ ଉପାସ ରହିବେ, ଆଉ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲେ ସମସ୍ତେ ଫଳମୂଳ ଖାଇବେ। ତାକୁ ବହୁତ ଭୋକ ଲାଗୁଥାଏ। ସେ ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ, ମୋତେ ବହୁତ ଭୋକ ଲାଗୁଛି। ନା, ତୁ କିଛି ଫଳ ନେଇଯା, ଆଉ ବାହାରେ ରହି ଈଶ୍ୱରଙ୍କୁ କିଛି ସମର୍ପଣ କରିବୁ, ତାପରେ ଖାଇବୁ। ପିଲାଟି ଗୁରୁଦେବଙ୍କ ପାଖରୁ କିଛି ଫଳ ନେଇଗଲା, ଗୋଟେ ପଡ଼ିଆ ଭିତରକୁ ପଳେଇଗଲା। କଦଳୀ ପତ୍ରଟିଏ ନେଇଥାଏ, ଫଳ ଉପରେ ଥୋଇଥାଏ। ଡାକିଲା କୃଷ୍ଣଙ୍କୁ, କହିଲା, ପ୍ରଭୁ, ତମେ ଆସିକି ଖାଇଲେ ତାପରେ ମୁଁ ଯାଇ ଖାଇବି। ଗୁରୁଦେବ କହିଛନ୍ତି ମୁଁ ତମକୁ ସମର୍ପଣ କରିସାରିଲା ପରେ ମୁଁ ଖାଇବି। ଦେଖିଲା ପ୍ରଭୁ ଆସିଲେନି। ପୁଣି ଡାକିଲା। ତାର ସରଳ ମନ, ସେ ଭାବିଲା ଠାକୁର ଆସିକି ଫଳ ଖାଇବେ। ତେଣୁ ତା ମନ ଭିତରେ ଠାକୁରଙ୍କ ପ୍ରତି ଭକ୍ତି ଆସିଥାଏ। ସେ ମନ ପ୍ରାଣ ଦେଇ ଡାକିଲା। ଭଗବାନ ଖୁସିରେ ଆସିଲେ, ଫଳ ବି ଖାଇଲେ ଆଉ ଖୁସି ହେଇକି ଚାଲିଗଲେ। ତେଣୁ ଏମିତି ସବୁଦିନ ଯେମିତି ଚାଲିଥାଏ ସେମିତି ଚାଲିଲା। ପୁଣି ଜନ୍ମାଷ୍ଟମୀ ଆସିଲା, ପୁଣି ପିଲାଟି ନେଇକି ଫଳ ସେମିତି ଠାକୁରଙ୍କୁ ଡାକିଲା, ଠାକୁର ବି ଆସିକି ଖାଇକି ଯାଆନ୍ତି। ଦିନେ ଗୁରୁ କହିଲେ ଯେ ଫଳମୂଳ ନେଇକି ସେ କ'ଣ କରୁଛି, ସମର୍ପଣ କରୁଛି ନା ନିଜେ ଖାଇଦେଉଛି? ଗୁରୁଦେବ ଲୁଚିକି ଯାଇକି ଦେଖିଲେ। ଦେଖିଲା ବେଳକୁ ସେ ପିଲାଟି ଠାକୁରଙ୍କୁ ଡାକୁଛି। କେତେ ସମୟ ପରେ ଠାକୁର ଆସିଲେ, ଫଳ ଖାଇଲେ, କିନ୍ତୁ ଗୁରୁଦେବ ଦେଖିପାରୁନଥାନ୍ତି। ତେଣୁ ପିଲାଟି କହୁଥାଏ, ପ୍ରଭୁ, ଆପଣ ଏ ଫଳ ଖାଆନ୍ତୁ, ଆପଣ ଖାଇସାରିଲା ପରେ ମୁଁ ଖାଇବି, ହେ ନିଅନ୍ତୁ ଫଳ। ଏମିତି କହୁଥାଏ। ଗୁରୁଦେବ କହୁଥାନ୍ତି, ଇଏ କ'ଣ, କେହି ତ ନାହାନ୍ତି, ପିଲାଟି କାହାକୁ ଦେଉଛି ଫଳ? ତାପରେ ସେଠୁ ଗୁରୁଦେବ ପାଖକୁ ଗଲେ, ପଚାରିଲେ, ତୁ ଫଳ କାହାକୁ ଦେଉଛୁ? କେହି ତ ଏଠି ନାହାନ୍ତି। ସମର୍ପଣ କ'ଣ ସେମିତି କରାଯାଏ? ତୁ ଭୋଗ ଲଗେଇକି ପାଣି ବୁଲେଇକି ତାପରେ ଠାକୁରଙ୍କୁ ପ୍ରସାଦ ଦେବୁ ନା। ନା ଗୁରୁଦେବ, ମୁଁ ତ ଠାକୁରଙ୍କୁ ଡାକିଲି, ଠାକୁର ଆସିକି ଖାଉଛନ୍ତି, ଆପଣ ମୋତେ କାହିଁକି କହୁଛନ୍ତି ଯେ ପାଣି ବୁଲେଇକି ପ୍ରସାଦ ଦେବି? ଠାକୁର ତ ଖୁସିରେ ହେଇ ଖାଉଛନ୍ତି। ନା, କାହିଁ ମୁଁ ତ ଦେଖିପାରୁନି। ନା, ଦେଖିପାରୁନାହାନ୍ତି? ପିଲାଟି ପୁରା ବିକଳ ହେଇ ଠାକୁରଙ୍କୁ କହିଲା, ପ୍ରଭୁ, ମୋତେ ଆପଣ ଦେଖା ଦେଉଛନ୍ତି, ଗୁରୁଦେବଙ୍କୁ ଟିକେ ଦେଖା ଦିଅନ୍ତୁ। ପ୍ରଭୁ କହିଲେ, ତୋ ଭଳି ସରଳ ଆତ୍ମା ଗୁରୁଦେବଙ୍କ ପାଖରେ ନାହିଁ। ତୁ ବହୁତ ସରଳ ନିର୍ମଳ, ତେଣୁ ତୋ ଭାବରେ ମୁଁ ପଳେଇ ଆସିଛି ତୋ ପାଖକୁ। ପିଲାଟି ଗୁରୁଦେବଙ୍କୁ ଜଣାଇଦେଲା, ପ୍ରଭୁ ଏଇଆ କହୁଛନ୍ତି। ଗୁରୁଦେବ ଭାବିଲେ, ହଁ ସତ କଥା, ତୋ ଭଳି ମୁଁ ସରଳ ନିର୍ମଳ ନୁହେଁ, ତେଣୁ ଠାକୁର ମୋତେ ଦେଖା ଦେଉନାହାନ୍ତି। କିନ୍ତୁ ପିଲାଟି ଠାକୁରଙ୍କୁ ଅଳି କଲା, କାନ୍ଦିଲା, କହିଲା, ପ୍ରଭୁ, ମୋ ଗୁରୁଦେବଙ୍କୁ ଦେଖା ଦିଅନ୍ତୁ। ତାପରେ ଠାକୁର ତା ଡାକ ଶୁଣିଲେ, ଗୁରୁଦେବଙ୍କୁ ଦେଖାଦେଲେ। ଗୁରୁଦେବ ଠାକୁରଙ୍କ ପାଦ ତଳେ ପଡ଼ିଗଲେ ଆଉ ବହୁତ ଖୁସି ହେଲେ। କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଧ୍ୟାନ ତପ ଜପ କରିକି ଯେଉଁ ଠାକୁରକୁ ପାଇନଥିଲି, ତୁ ଆଜି ମୋତେ ଠାକୁରଙ୍କ ପାଖକୁ ନେଇଗଲୁ, ମୋତେ ଠାକୁରଙ୍କୁ ଦେଖେଇଦେଲୁ। ପ୍ରକୃତରେ ତୁ ମୋ ଠାରୁ ବଡ଼। ଦର୍ଶକ ବନ୍ଧୁ, ଏ କାହାଣୀଟିରୁ ଆମେ ଏତିକି ପ୍ରେରଣା ପାଇଲେ ଯେ ପ୍ରକୃତରେ ଯଦି ସରଳ ମନ ଥିବ, ପବିତ୍ର ଆତ୍ମା ଥିବ, ତାହେଲେ ଠାକୁର ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଆଉ ଯେତେ ଧ୍ୟାନ ତପ ଜପ କରି ଆମେ ଠାକୁରଙ୍କୁ ଡାକିଲେ ଆମ ମନ ଯଦି ସ୍ୱଚ୍ଛ ନଥିବ ନା, ଠାକୁର କେବେ ବି ପାଖକୁ ଆସିବେନି। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ, ନିଜର ମନ ଟିକେ ସଫା କରନ୍ତୁ, ପବିତ୍ର କରନ୍ତୁ, ସରଳ ମନ ହୁଅନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ, ନିଶ୍ଚିତ ଆପଣଙ୍କୁ ଅନୁଭବ ହେବ ଯେ ଠାକୁର ଅଛନ୍ତି ବୋଲି।